ଜୟ ହିନ୍ଦ ଫ୍ରେଣ୍ଡସ୍। ଆଜି ଆମେ ସେଦିନ ମୁଁ ଛାଡ଼ି ଦେଇଥିଲି ଗେଣ୍ଡାଙ୍କ ପାଖରେ, 8 ନମ୍ବର ପାଖରେ। ଆଜି ପୁଣି ପାର୍ଟ 2କୁ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଗେଣ୍ଡା 1 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସିଧା ବାଡ଼ି ଉପରକୁ ଚଢ଼ୁଥିଲା। ସେ ପ୍ରଥମ ମିନିଟ୍ରେ 10 ସେଣ୍ଟିମିଟର ଉପରକୁ ଉଠେ, ମାତ୍ର ପରବର୍ତ୍ତୀ ମିନିଟ୍ରେ 5 ସେଣ୍ଟିମିଟର ଖସି ପଡ଼େ। ତାହେଲେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା ଯେ ସେ ପ୍ରଥମ ମିନିଟ୍ରେ ଯଦି ଚଢ଼ୁଛି 10 ସେଣ୍ଟିମିଟର, ତା ପର ମିନିଟ୍କୁ ଖସି ପଡ଼ୁଛି 5 ସେଣ୍ଟିମିଟର। ତେବେ ସେ ପ୍ରଥମ ସେଣ୍ଟିମିଟର 10 ଚଢ଼ିଲା, ଦ୍ୱିତୀୟ ମିନିଟ୍ ବେଳକୁ 5 ସେଣ୍ଟିମିଟର ଖସି ପଡ଼ିଲା। ତାହେଲେ 2 ମିନିଟ୍ରେ ସେ ଚଢ଼ୁଛି 5 ସେଣ୍ଟିମିଟର। ତାହେଲେ ଗେଣ୍ଡାଟି କେତେ ସମୟରେ ବାଡ଼ି ଅଗରେ ପହଞ୍ଚିବ? ତେଣୁ ଆମେ ଏଟାକୁ କେମିତି ଲେଖିବା? ଧାରା କରିକି ଯଦି ଲେଖିଲେ 8 ନମ୍ବର, ଏଟା ପାର୍ଟ 2, ମାନେ ମେଟ୍ରିକ୍ ପଦ୍ଧତିର ପାର୍ଟ 2 ଏଟା। ତେଣୁ ଗୋଟିଏ ଗେଣ୍ଡା ପ୍ରଥମ ମିନିଟ୍ରେ ଚଢ଼େ, ମିନିଟ୍ରେ ବାଡ଼ି ଉପରକୁ ଚଢ଼େ ସେ ସମାନ 10 ସେଣ୍ଟିମିଟର। ପରବର୍ତ୍ତୀ ମିନିଟ୍କୁ ବାଡ଼ି ତଳକୁ ଖସେ ସେ ସମାନ 5 ସେଣ୍ଟିମିଟର। ତେଣୁ ଗେଣ୍ଡାଟି ପ୍ରତି 2 ମିନିଟ୍ରେ ଚଢ଼େ କେତେ? 10 ଫେଡ଼ାଣ 5 ସେ ସମାନ 5 ସେଣ୍ଟିମିଟର। ଏତେବେଳେ ପର୍ଯ୍ୟନ୍ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତେଣୁ ଯଦି ଆମେ ସାଧାରଣ ହିସାବ କରିବା, ତାହେଲେ 2 ମିନିଟ୍ କି ଚଢ଼ୁଛି 5 ସେଣ୍ଟିମିଟର, ତେବେ ପାଇଁ ତାକୁ କେତେ ସମୟ, କେତେ ଥର ଉଠିବା ପାଇଁ ପଡ଼ିବ? 18 ଥର। ଏ ଯେଉଁ 90 ହରଣ 5ଟା, 90 ସେଣ୍ଟିମିଟର ଚଢ଼ିବାକୁ ତାକୁ 90 ହରଣ 5 ସେ ସମାନ ଏଇଟା 18 ଥର ଲାଗିବ। 18 ମିନିଟ୍ ନୁହଁ, 18 ଥର ଲାଗିଲା। ସେଇଭଳିଆ 2 ମିନିଟ୍ରେ ସେ ଚଢ଼ୁଛି 5 ସେଣ୍ଟିମିଟର, ତେଣୁ ତାକୁ 18 ଥର ଚଢ଼ିବାକୁ କେତେ ସମୟ ଲାଗିବ? ସେ ସମାନ 36 ମିନିଟ୍। ଏତିକି ଚଢ଼ୁଛି, 36 ମିନିଟ୍ରେ ଚଢ଼ୁଛି 90 ସେଣ୍ଟିମିଟର। ତେଣୁ ସେ କହୁଛି ତା ଯେତେବେଳେ ଆର ମିନିଟ୍ ହେଇଯିବ, ପୁଣି ପରବର୍ତ୍ତୀ ମିନିଟ୍ 37 ମିନିଟ୍ରେ କେତେ ଚଢ଼ିବ? 10 ସେଣ୍ଟିମିଟର ସେ ଚଢ଼ିଯିବ। 90 ଯୁକ୍ତ 10 ସେ ସମାନ 100 ସେଣ୍ଟିମିଟର। ଏଠି ଆଉ ସେ ଓହ୍ଲେଇବନି, 100 ସେଣ୍ଟିମିଟର ଚଢ଼ିଗଲା, ଆଉ କ'ଣ ପାଇଁ ଓହ୍ଲେଇବ? ତାହେଲେ 37 ମିନିଟ୍ ଟୋଟାଲ୍ ସମୟ ଲାଗିବ। ତେଣୁ ମୁଁ ଏଇଟାକୁ ପୂର୍ବରେ ଯେଉଁ ଦେଇଛି ଗୋଟିଏ ଚିତ୍ରଟି, ସେଇଟାକୁ ଯଦି ଆମେ ଭଲସେ ଦେଖିବା, ସେଇଟା ଆମେ ବୁଝିପାରିବା ଏଇ ଅଙ୍କଟି। ତାପରେ ହେଲା 9 ନମ୍ବର। କହୁଛି ତୁମେ ଘରୁ ବାହାରି 40 କିଲୋମିଟର ବସ୍ରେ ଗଲ। ଦେଖିବ ଏଠି ମୁଁ ବସ୍ରେ ଗଲି, ସେ ସମାନ 40 କିଲୋମିଟର। ତାପରେ ମୁଁ କ'ଣ ଲେଖିବି? ବସ୍ରୁ ଓହ୍ଲାଇ 5 କିଲୋମିଟର ସାଇକେଲରେ ଗଲି। ତାହେଲେ ମୁଁ ସାଇକେଲରେ ଗଲି 5 କିଲୋମିଟର। ତୁମେ ଘରୁ ଥରେ ମାମୁଁ ଘରକୁ, କ'ଣ ଦେଇଛି? ତୁମେ ଘରୁ ବାହାରି 40 କିଲୋମିଟର ବସ୍ରେ ଗଲ, ବସ୍ରୁ ଓହ୍ଲାଇ 5 କିଲୋମିଟର ସାଇକେଲରେ ଯିବା ପରେ ତୁମ ମାମୁଁ ଘରେ ପହଞ୍ଚିଲ। ତୁମ ଘରୁ ଥରେ ମାମୁଁ ଘରକୁ ଯାଇ ପୁଣି ଘରକୁ ଫେରିବାକୁ, ତାହେଲେ ଫେରିବାକୁ କେତେ ରାସ୍ତା ଯିବାକୁ ପଡ଼ିବ? ତେଣୁ ମୋ ଘରଠାରୁ ମାମୁଁ ଘର ଦୂରତା ତାହେଲେ କେତେ ହେବ? 40 ଯୁକ୍ତ 5 ସମାନ 45 କିଲୋମିଟର। ତାହେଲେ ପୁଣି ଲେଖା, ଥରେ ଯାଇ ଥରେ ଫେରିବାକୁ ନୁହେଁ, ଫେରିବାର ଦୂରତା କେତେ ହେବ? 45 ଯୁକ୍ତ 45, ନହେଲେ 45ରେ 2 ଗୁଣି ଦେବା, ତେଣୁ 90 କିଲୋମିଟର। ଥରେ ଯାଇ ଥରେ ଫେରିଲେ କେତେ ସମୟ, କେତେ କିଲୋମିଟର ଯିବାକୁ ପଡ଼ିବ? 90 କିଲୋମିଟର। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। କହୁଛି ତୁମେ 10 ନମ୍ବର, ତୁମ ନଟେଇର ଯେତିକି ଲମ୍ବର ସୂତା ଅଛି, ଅରୁଣର ନଟେଇରେ ତାଠାରୁ 50 ମିଟର ସୂତା ଅଧିକ ଅଛି। ତୁମ ଦୁହିଁଙ୍କ ନଟେଇରେ ଯଦି ମୋଟ 250 ମିଟର ସୂତା ଥାଏ, ତେବେ ଅରୁଣର ନଟେଇର କେତେ ଲମ୍ବର ସୂତା ଅଛି? ଲେଖିବା, ମନେ କରାଯାଉ, କ'ଣ ଲେଖିବା? ମନେ କରାଯାଉ ଅରୁଣ ନଟେଇରେ, କହୁଛି ତୁମ ନଟେଇରେ, ତାହେଲେ ମୋ ନଟେଇରେ ଯେତିକି ଲମ୍ବର ସୂତା ଅଛି, ଅରୁଣ ନଟେଇରେ ତାଠାରୁ 50 ମିଟର ସୂତା ଅଧିକ ଅଛି। ତାହେଲେ ମନେ କରାଯାଉ ମୁଁ ଲେଖିବି ମୋ ନଟେଇର ସୂତା। ଦେଖ, ଏଇଠି କାହାର ନଟେଇକୁ ଆମେ ନେବା? ମନେ କରାଯାଉ ଦେଇଛି, ଏଇଟା ବୁଝିବା ପାଇଁ ପଡ଼ିବ। ମୋ ନଟେଇର ସୂତା ସେ ସମାନ 1 ଗୁଣ ଏକ୍ସ ନେଇପାରିବା, 1 ଗୁଣ ନେଇପାରିବା, ଏ ବି ସି ଡି ଯାହା ନେଲେ ବି ଚଳିବ। ଦେଖ, କାହାକୁ ଆମେ ନେବା? ମନେ କରାଯାଉ କାହାର ସୂତାକୁ ନେବା, ଏଇଠି ଦେଖିତେ ପଡ଼ିବ। ଦେଖ, ଦେଇଛି ଏଇଠି ଅରୁଣର ନଟେଇର, ମୋ କହୁଛି ମୋ ନଟେଇରେ, ତୁମ ନଟେଇରେ ଯେତିକି ଲମ୍ବର ସୂତା ଅଛି, ଅରୁଣ ନଟେଇରେ ତାଠାରୁ ମାନେ ମୋ ଠାରୁ 50 ମିଟର ସୂତା ଅଧିକ ଅଛି। ଯଦି ମୋର ନଟେଇର ସୂତା ମୁଁ ପାଇଗଲି, ତାପରେ ଅରୁଣ ନଟେଇର ସୂତାକୁ ମୁଁ ପାଇପାରିବି ଆରାମରେ। ତେଣୁ ମୁଁ କ'ଣ କରିବି? ମୋ ନଟେଇର ସୂତାଟାକୁ ମୁଁ 1 ଗୁଣ ନେଲି। ଏଇଟା ସହଜରେ ଆମେ ଜାଣିପାରିବା, ତାଠାରୁ ଯାହା ଠାରୁ ଦେଇଥିବ ତାକେଇ ନେବା ଆମେ 1 ଗୁଣ କିମ୍ବା ଏକ୍ସ ନେବା। ମୁଁ ଏକ୍ସ 1 ଗୁଣ ନେଲି। ତେଣୁ ଅରୁଣ ନଟେଇରେ 50 ମିଟର ସୂତା ଅଧିକ ଅଛି। ତେଣୁ କେତେ ହେବ? 1 ଗୁଣ ଯୁକ୍ତ 50। ତେଣୁ ସେ କ'ଣ ଦେଇଛି ତାପରେ? ଦୁହିଁଙ୍କ ନଟେଇରେ ଯଦି ମୋଟ 250 ମିଟର ସୂତା ଥାଏ, ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା ଏମିତି। କାରଣ ପ୍ରଶ୍ନ ଅନୁସାରେ କ'ଣ ପାଇଁ ଲେଖା ହେଲା? କାରଣ ଏଠି ଦେଇଛି, ପ୍ରଶ୍ନରେ ଦେଇଛି ଦୁହିଁଙ୍କ ନଟେଇରେ ମୋଟ ସୂତା କେତେ? ମାନେ 1 ଗୁଣ ଯୁକ୍ତ 50 ଯୁକ୍ତ 1 ଗୁଣ। କ'ଣ ପାଇଁ? ଆର 1 ଗୁଣ ଯୁକ୍ତ 50 ସୂତା ଅଛି, ଆର 1 ଗୁଣ ଅଛି। ତେଣୁ 1 ଗୁଣ ଯୁକ୍ତ 50 ଯୁକ୍ତ 1 ଗୁଣ ଯେ କେତେ? ସମାନ 250। ତେଣୁ ଏଇଟା ଯଦି ଆମେ ସଲ୍ଭ କରିବା କେତେ ହେବ? 1 ଗୁଣ 1 ଗୁଣ ମିଶିଲେ 2 ଗୁଣ ହେଲା, ଯୁକ୍ତ 50 ସମାନ 250। ଆମେ ଏଇଠି ଗୋଟେ ମନେ ରଖିବା ପାଇଁ ପଡ଼ିବ, 2 ଗୁଣ ସମାନ ଏଠି 50ଟା ମିଶାଣ ହେଇକି ଅଛି। ଯେତେବେଳେ ଆମେ ଏଟାକୁ ସମାନ ଆରପଟିକି ନେଇଯିବା, ସେଟା ଫେଡ଼ାଣ ହେଇଯିବ। ଫେଡ଼ାଣ ଥିଲେ ମିଶାଣ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ, ହରଣ ଥିଲେ ଗୁଣନ ହେଇଯିବ। ତେଣୁ ଏଠି 2 ଗୁଣଟାକୁ ଆମେ କେତେ ଲେଖିପାରିବା? 1 ଗୁଣ ଗୁଣନ 2 ଲେଖିପାରିବା ନା? ଏଟା 1 ଗୁଣ 2 ଗୁଣଟା 1 ଗୁଣ ଗୁଣନ 2 ଲେଖିପାରିବା। ତେଣୁ 250ରୁ 50 ଫେଡ଼ିଦେଲେ 200 ହେବ। ତାହେଲେ ଏଠି ଯେଉଁ ଗୁଣନ ହେଇକି ଅଛି, ମୁଁ କହିଲି ଯଦି ମିଶାଣ ଥିବ ଫେଡ଼ାଣ ହେବ, ଫେଡ଼ାଣ ଥିଲେ ମିଶାଣ ହେବ, ଗୁଣନ ଥିଲେ ହରଣ ହେବ। ଏଠି ଗୁଣନ ଅଛି ମାନେ ହରଣ ହେବ। ତେଣୁ 1 ଗୁଣ ସମାନ 200 ହରଣ 2 ଯେ ହେବ 100। ତେଣୁ 1 ଗୁଣ କାହାକୁ ଆମେ ନେଇଥିଲେ? ମୋ ନଟେଇର ସୂତାକୁ 1 ଗୁଣ 100 ନେଇଲେ, ତାହେଲେ ମୋ ନଟେଇର ସୂତା ହେବ 100 ମିଟର। ଯଦି ତେବେ ଅରୁଣର ନଟେଇରେ କେତେ ଲମ୍ବର ସୂତା ଅଛି? ଅରୁଣର ନଟେଇର ସୂତା ରହିବ କେତେ? 1 ଗୁଣ ଯୁକ୍ତ 50 ଯେ 100 ଯୁକ୍ତ 50 ଯେ 150 ମିଟର। ତାପରେ ହେଲା 11 ନମ୍ବର। 11 ନମ୍ବର କ'ଣ ଦେଇଛି? ତୁମେ ବଜାରରୁ 2 କିଲୋଗ୍ରାମ 500 ଗ୍ରାମ ଚିନି, 1 କିଲୋଗ୍ରାମ 500 ଗ୍ରାମ ଗୁଡ଼ କିଣିଲ, ତେବେ ସମୁଦାୟ କେତେ ଓଜନର ଜିନିଷ କିଣିଲ? ସହଜ, ଧାରା କଲେ କେମିତି ହେବ? ତୁମେ ମାନେ ମୁଁ ବଜାରରୁ ଚିନି କିଣିଲି ସେ ସମାନ 2 କିଲୋଗ୍ରାମ 500 ଗ୍ରାମ। ଏଠି 2 କିଲୋଗ୍ରାମ, କିଲୋଗ୍ରାମ ବା କେଜି ବି ଲେଖିବ, 500 ଗ୍ରାମ। ତାପରେ ମୁଁ ବଜାରରୁ ଗୁଡ଼ କିଣିଲି କେତେ? 1 କିଲୋଗ୍ରାମ 500 ଗ୍ରାମ। ତେବେ ସମୁଦାୟ ଓଜନର ଜିନିଷ କିଣିଲି। ସମୁଦାୟ ଓଜନ 2 କିଲୋଗ୍ରାମ 500 ଗ୍ରାମ ଯୁକ୍ତ 1 କିଲୋଗ୍ରାମ 500 ଗ୍ରାମ। ମିଶାଇ ଦେଲେ କେତେ ହେବ? ମିଶାଣ ବେଳେ ଏମିତି କିଲୋଗ୍ରାମକୁ କିଲୋଗ୍ରାମ ମିଶାଇବା, ଗ୍ରାମକୁ ଗ୍ରାମ ମିଶାଇବା, ହେଲା। ତାହେଲେ ଦେଇକି ଉତ୍ତର ଠିକ୍ ବାହାରିବ। 0 0 5 5 10ରୁ 0 ରହିଲା 1 4। ତେଣୁ 4 0 0 0 ମାନେ 4 କିଲୋଗ୍ରାମ 0 0 0 ଗ୍ରାମ। ଏଟାକୁ ବି ଆମେ ଲେଖିପାରିବା 4 କିଲୋଗ୍ରାମ। ରହିଲା 12 ନମ୍ବର, ବହୁତ ସହଜ। ଜଣକୁ 50 ଗ୍ରାମ ଲେଖାଏଁ ବିସ୍କୁଟ ଦେଲେ 9 ଜଣ କେତେ ବିସ୍କୁଟ ନେବେ? ସହଜ, 9 ଜଣ ହେଲା 50 ଗ୍ରାମ ପାଉଛି ବିସ୍କୁଟ, 9 ଜଣକୁ କେତେ ହେବ? 9 ଗୁଣିଦେବା। 9 ଗୁଣିଲେ କେତେ ହେବ? ଗୁଣନ ବେଳେ ଅତି ସହଜ ଗୁଣନ କରିବା ପାଇଁ ଆମେ କ'ଣ କରିବା? ଏମିତି ଆଉ କରିବାନି, ଲେଖି କରିବାନି, ସହଜ। କିନ୍ତୁ 9ର 0 ଗୁଣିଲେ କିନ୍ତୁ ହଠାତ୍ ହେଇପାରିବ। 9 0 0, ଗୁଣନ ହରଣ ମିଶାଣ ଫେଡ଼ାଣ ଯଦି ଆମେ ଭଲସେ ଶିଖିଛେ ନା, ବହୁତ ଶୀଘ୍ର ଆମେ ମାନସାଙ୍କକୁ କରିପାରିବା। 9 0 0, 9 ପଞ୍ଚା 45, ତାହେଲେ 450 ଗ୍ରାମ। ଏଠି ଗ୍ରାମରେ ଦେଇଛି ମାନେ ଗ୍ରାମ। ତେଣୁ 9 ଜଣ କେତେ ବିସ୍କୁଟ ନେବେ? 950 ଗ୍ରାମ ବିସ୍କୁଟ ନେବେ। ତାପରେ ହେଲା 13 ନମ୍ବର। ଜଣେ ଲୋକ 50 କିଲୋଗ୍ରାମ ଆଳୁ ଆଣି 35 କିଲୋଗ୍ରାମ 500 ଗ୍ରାମ ଆଳୁ ବିକ୍ରି କଲେ, ବାକି ତକ ଘର ଖର୍ଚ୍ଚ କଲେ। ସେ କେତେ ଆଳୁ ଘର ଖର୍ଚ୍ଚ କଲେ? ତେଣୁ କ'ଣ କରିବା? ଲେଖିବା ଆଳୁ, ଦେଖିବା, ଜଣେ ଲୋକ ଆଳୁ ଆଣିଲେ, କେତେ ଆଣିଲେ? 50 କିଲୋଗ୍ରାମ। ତାପରେ ବିକ୍ରି କଲେ, ତାହେଲେ ଲେଖିବା ଆଳୁ ବିକ୍ରି କଲେ 35 କିଲୋଗ୍ରାମ 500 ଗ୍ରାମ। ଏଇଠି ଦେଖ, 35 କିଲୋଗ୍ରାମ କେଜି, ଏଟା ଗ୍ରାମକୁ ଜି ଗ୍ରାମ ଲେଖିବା। ଫେଡ଼ାଣ ହେଲା ମୁଖ୍ୟ କଥା। 50 କିଲୋଗ୍ରାମକୁ ଆମେ କ'ଣ ଲେଖିବା? ଫେଡ଼ାଣ ଲେଖିଲା ବେଳେ ଏମିତି ଲେଖିତେ ପଡ଼ିବ ଯେ 50 ଯେଉଁ କିଲୋଗ୍ରାମ ଅଛି ତାକୁ ଆମେ କ'ଣ କରିବା? 50 କିଲୋଗ୍ରାମକୁ ଆମେ ଲେଖିବା ଖାଲି 50 ଲେଖିକି 35 500 ଫେଡ଼ିଦେନେ କେମିତି କରିବା? ଏଠି 50 ଗ୍ରାମ କିଛି ଦେଇନାହିଁ ମାନେ ଆମେ ତିନିଟା ଶୂନ ଦେବା। ତିନିଟା ଶୂନ କ'ଣ ପାଇଁ ଦେବା? ଦୁଇଟା ଶୂନ କ'ଣ ପାଇଁ ଦେବାନି? କାରଣ ଆମେ ଜାଣିଛୁ 1 କେଜିରେ 1000 ଗ୍ରାମ। ତେଣୁ ଏକର ଯେତିକି କିଲୋଗ୍ରାମ ଦେଇଥିବ ତା ସହିତ ତିନିଟି ଶୂନ ଦେବା। ଯଦି ଦେଇଥିବ ମିଟରକୁ ଆମେ ଫେଡ଼ିବା, ଯଦି ଥିବ, ଏଇଟା ଆଗ କରିବା, ଯଦି ଦେଇଛି ମିଟର, 5 ମିଟରରୁ 2 ମିଟର 300 ସେଣ୍ଟିମିଟର ଫେଡ଼ିବା। ତେଣୁ ଏଠି କ'ଣ ଦେବା? ସରି, 300 ସେଣ୍ଟିମିଟର ନୁହେଁ, 30 ସେଣ୍ଟିମିଟର ଫେଡ଼ିବା। ଧର ଦେଇଛି 5 ମିଟର, 2 ମିଟର 30 ସେଣ୍ଟିମିଟରକୁ ଆମେ ଫେଡ଼ାଣ କରିବା। ତେଣୁ ଆମେ ଏଠି ଲେଖିବା ଦୁଇଟା ଶୂନ ଦେବା।
ସେଣ୍ଟିମିଟର, କାରଣ 1 ମିଟର ଆମେ ଜାଣିଛେ 100 ସେଣ୍ଟିମିଟର, ତେଣୁ ଏଠି 2ଟା ଶୂନ ଦିଆଯିବ। କିନ୍ତୁ ଯେତେବେଳେ କିଲୋଗ୍ରାମ, ଲିଟର ଦେଇଥିବ, ତାହେଲେ ଆମେ 3ଟା ଶୂନ ଦେବା। ଏକକ ଅନୁସାରେ ଆମେ ଏଇଭଳିଆ ଲେଖିବା। ଏଟା କେତେ ଫେଡ଼ିଲେ କେତେ ହେବ? 10, 0ରୁ 0 ଗଲା 0, 0, 10ରୁ 5 ଗଲା 5, ଏଠି ରହିଲା କେତେ? 9, 9ରୁ 5 ଗଲା 4, ଏଠି ରହିଲା 4, 4 3 ଗଲା 1, ତାହେଲେ 14 କେଜି 500 ଗ୍ରାମ ହେବ। ଏମିତି ଫେଡ଼ାଣ ହେବ। ତେଣୁ ଏଠି କେତେ ଆଳୁ ବିକ୍ରି କଲେ? 35 କେଜି 500। ତେଣୁ ବାକି କ'ଣ ଦେଇଛି? ବାକି ତକ ଘର ଖର୍ଚ୍ଚ କଲେ। ତେଣୁ ଲେଖିବା ଘର ଖର୍ଚ୍ଚ କଲେ 50 କିଲୋଗ୍ରାମ, ଏମିତି ଲେଖିକି ଫେଡ଼ିବା। ଫେଡ଼ାଣ 35 କିଲୋଗ୍ରାମ 500 ଗ୍ରାମ। ଫେଡ଼ିଲେ କେତେ ହେଲା? 14 କିଲୋଗ୍ରାମ 500 ଗ୍ରାମ। ଫେଡ଼ାଣଟା ହେଲା ମୁଖ୍ୟ। ଫେଡ଼ାଣଟା ଯଦି ଆମେ କରିଦେବା, ଅତି ସହଜରେ ହେଇପାରିବ। ତାପରେ ହେଲା 14 ନମ୍ବର। ଗୋଟିଏ ଟିଣରେ 5 କିଲୋଗ୍ରାମ 20 ଗ୍ରାମ ଓଜନର ବିସ୍କୁଟ ରହେ। ସେହିପରି 5ଟି ଟିଣରେ କେତେ ଓଜନର ବିସ୍କୁଟ ରହିବ? ଦେଖ, ଏଇଟା ଦେଇଛି। ଧର ଗୋଟେ ଲେଖିବା, ଗୋଟିଏ ଟିଣରେ ବିସ୍କୁଟ ରହେ ବିସ୍କୁଟ ରହେ କେତେ? ସମାନ 5 କିଲୋଗ୍ରାମ। ଧାରା ସମସ୍ତେ ଜାଣିଛ, କିନ୍ତୁ ଟିକେ ଖାଲି ମୁଣ୍ଡ ଖଟେଇକି କେମିତି ଲେଖାଯାଉଛି। ଯାହା ଧାରାଟା ହେଲା କ'ଣ, ଯାହା ଅଛି ଆମେ ତାକି ଖାଲି ଟିକେ ବାକି ବୁଗାଇ ଲେଖିନି, ସେଇଟା ହେଲା ଧାରା। ଗୋଟିଏ ଟିଣରେ ବିସ୍କୁଟ ରହେ 5 କିଲୋଗ୍ରାମ 20 ଗ୍ରାମ କିଛି ବିସ୍କୁଟ ରହେ। ସେପରି 5ଟି ଟିଣରେ ବିସ୍କୁଟ ରହିବ। ଲେଖିବା, 5ଟି ଟିଣରେ ବିସ୍କୁଟ ରହିବ ସମାନ 5 କିଲୋଗ୍ରାମ 20 ଗ୍ରାମକୁ ଆମେ ଲେଖିପାରିବା ନା? 5 କିଲୋଗ୍ରାମକୁ 5000 ଗ୍ରାମ ଯୁକ୍ତ 20 ଗ୍ରାମକୁ 20 ଗ୍ରାମ ଲେଖିବା। ଏଇଟା ହେଇପାରିବ ନା? 5020 ଗ୍ରାମ, 5020 ହେବ। ଏମିତି 5020କୁ ଆମେ 5 ଦ୍ୱାରା ଗୁଣିଦେବା। ଗୁଣନ 5 ଗୁଣିଦେଲେ କେତେ ହେବ? 0 5 10ରୁ 0 ରହିଲା 1, 25, ମାନେ 25,100 ଗ୍ରାମ। 25,100 ଗ୍ରାମ ଯେ କେତେ? 25 କିଲୋଗ୍ରାମ 100 ଗ୍ରାମ। କାରଣ ଆମେ ଜାଣିଛେ 25,000 ଗ୍ରାମ ଯେ 25 କିଲୋଗ୍ରାମ, 100 ଗ୍ରାମ ଯେ 100 ଗ୍ରାମ। ତେଣୁ 5 ଟଙ୍କା ବିସ୍କୁଟ ରହିବ 25 କିଲୋଗ୍ରାମ 100 ଗ୍ରାମ। ତାପରେ ହେଲା 16 ନମ୍ବର, ସରି, 15 ନମ୍ବର। 15 ନମ୍ବର ଆଇଲା, କହିଛି 20 କିଲୋଗ୍ରାମ ଓଜନର ଗୋଟିଏ ଆମ୍ବ ଝୁଡ଼ି କିଣି ଖୋଲିବା ପରେ ଦେଖାଗଲା ସେଥିରୁ 2 କିଲୋଗ୍ରାମ 500 ଗ୍ରାମ ଓଜନର ଆମ୍ବ ପଚି ଯାଇଛି। ତାହେଲେ ଲେଖିବା, ଆମ୍ବ ଝୁଡ଼ି କିଣିଲା ବେଳେ ଥିଲା 20 କିଲୋଗ୍ରାମ। ତାପରେ ଲେଖିବା ତଳକୁ, ସେଥିରୁ ଆମ୍ବ ପଚି ଯାଇଛି 2 କିଲୋଗ୍ରାମ 5 ଗ୍ରାମ। ତାହେଲେ ଆଉ ରହିଲା, ଆଉ ଆମ୍ବ ରହିଲା। ଫେଡ଼ାଣ କରିବା। 20 କିଲୋଗ୍ରାମରୁ ଫେଡ଼ାଣ ହେବ 2 କିଲୋଗ୍ରାମ। ଦେଖ, କିଲୋଗ୍ରାମକୁ କିଲୋଗ୍ରାମ ତଳକୁ ମୁଁ ଲେଖୁଛି, ଗ୍ରାମକୁ ଗ୍ରାମ ତଳକୁ ଲେଖିବି। ଏଠି 20 କିଲୋ, 20 କିଲୋଗ୍ରାମ ମାନେ ଗ୍ରାମ ଦେଇନି ମାନେ 0 0 ଗ୍ରାମ ଲେଖିବି। ଏଠି ଦେଇଛି 500 ଗ୍ରାମ ଦେଇଛି ମାନେ ମୁଁ 500 ଗ୍ରାମ ତା ତଳକୁ ଲେଖିଲି। ଏବେ ହରଣ ଫେଡ଼ାଣ କଲେ ଠିକ୍ ହେବ। ହେଲା। ତେଣୁ ଆଉ କେତେ ରହିବ? 0 0, 10ରୁ 5 ଗଲେ 5, ଇଏ କେତେ ହେବ? 8, ଏଠି ହେଲା 1, 18 କିଲୋଗ୍ରାମ 500 ଗ୍ରାମ, ସରି 17, ଏଠି ଗଲା 9 ଅଛି, 9ରୁ 2 ଗଲେ 7, ଭୁଲ କହିଦେଲି। 17 କିଲୋଗ୍ରାମ 500 ଗ୍ରାମ। ତେଣୁ କେତେ ରହିବ? 17 କିଲୋଗ୍ରାମ 500 ଗ୍ରାମ ଆଉ ଭଲ ଆମ୍ବ ରହିବ। ହେଲା। ତାପରେ 16 ନମ୍ବର ଦେଇଛି, 49 କିଲୋଗ୍ରାମ ଚିନିକୁ 7 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ କେତେ ଚିନି ପାଇବେ? ତାହେଲେ ଏଇଟା ମୁହଁର ହେଇଯିବ। 49 କିଲୋଗ୍ରାମ 7ଟା 49ର ଛିଡ଼ି ହେଉଛି, ତେଣୁ 7 ସତା 49, ତେଣୁ ଜଣକ 7 କେଜି ଲେଖା ପାଇବେ। ଲେଖିବା କ'ଣ? ଧାରା କରି ଲେଖିବା, 49 କିଲୋଗ୍ରାମ ଚିନିକୁ 7 ଜଣ ମଧ୍ୟରେ ବାଣ୍ଟି ଦେଲେ ଜଣକା, ସେତେବେଳକୁ ଲେଖିବା, ଜଣକା ଚିନି ପାଇବେ 49 ହରଣ 7, 49 କିଲୋଗ୍ରାମ ହରଣ 7 ଯେ 7 କେଜି। ତାପରେ 17 ନମ୍ବର। 17 ନମ୍ବର କ'ଣ ଦେଇଛି? ଜଣେ ଚାଷୀ ପ୍ରତିଦିନ ନିଜ ବାଡ଼ିରୁ 3 କିଲୋଗ୍ରାମ 5 ଗ୍ରାମ ବାଇଗଣ ତୋଳନ୍ତି। ସେ 4 ଦିନରେ ମୋଟ କେତେ ଓଜନର ବାଇଗଣ ତୋଳିବେ? ତାହେଲେ 4 ଦ୍ୱାରା ଗୁଣନ କରିଦେବା। 3 କିଲୋଗ୍ରାମ 5 ଗ୍ରାମକୁ 4 ଦ୍ୱାରା ଗୁଣନ କରିଦେବା। କେମିତି ଗୁଣନ କରିବା? ଦେଇଛି 3 କିଲୋଗ୍ରାମ 500 ଗ୍ରାମ। ଯଦି ଆମେ ନ ଜାଣିପାରୁଛେ କ'ଣ କରିବା? 3 କିଲୋଗ୍ରାମ 500 ଗ୍ରାମକୁ ଆମେ ଧର ଗୁଣି ନ ପାରୁଛେ 4 ଦ୍ୱାରା, କ'ଣ କରିବା? 3 କିଲୋଗ୍ରାମ 3000 ଗ୍ରାମ ଯୁକ୍ତ 500 ଗ୍ରାମକୁ ମିଶାଇଦେବା। ତାହେଲେ ମିଶାଇଦେଲେ କେତେ ହେଇଯିବ? 3500 ଗୁଣନ 4। ଏବେ ଏଇ ଦୁଇଟାକୁ ଗୁଣିଦେବା। ଗୁଣିଦେଲେ କେତେ ହେବ? ଦେଖ, ଗୁଣନ କରିବାର ଆଉ ଗୋଟେ ସର୍ଟ ଟ୍ରିକ୍ କ'ଣ? ଏଠି ଦୁଇଟା ଶୂନ ଅଛି ମାନେ ଆମେ ଯଦି ଏମିତି ଲେଖିକି କରିବା, ଦୁଇଟା ଶୂନ ଲେଖିକି କରିବା ବହୁତ ସମୟ ଲାଗିବ। 4 ଶୂନ 0। ଆମେ କ'ଣ କରିବା? ଏଇ ଦୁଇଟା ଶୂନକୁ ଶେଷକୁ ରଖିଦେବା। ଏଟାକୁ 35ର 4 ଦ୍ୱାରା ଗୁଣନ କରିବା। 4 5 20ରୁ 0 ରହିଲା 2, 4 3 12, 2 14। ତାହେଲେ କେତେ ହେଲା? 14,000 ଗ୍ରାମ। 14,000 ଗ୍ରାମ, 14,000 ଗ୍ରାମ ଯେ 14 କିଲୋଗ୍ରାମ। ତେଣୁ କ'ଣ ହେଲା? ମୋଟ କେତେ ଓଜନର ବାଇଗଣ ତୋଳିବେ? 14 କିଲୋଗ୍ରାମ ଓଜନର। ତାପରେ 18 ନମ୍ବର, ତୁମେ ଘରେ ପ୍ରତିଦିନ 1 କିଲୋଗ୍ରାମ 750 ଗ୍ରାମ ଚାଉଳ ଖର୍ଚ୍ଚ ହୁଏ। ପ୍ରତିଦିନ ଚାଉଳ ଖର୍ଚ୍ଚ ହୁଏ, ଲେଖିବା। ଖର୍ଚ୍ଚ ହୁଏ 1 କିଲୋଗ୍ରାମ, କିଲୋଗ୍ରାମକୁ କେଜି ଲେଖିପାରି ଦେଉଛି, 750 ଗ୍ରାମକୁ ଜି ଲେଖୁଛି।
ତେଣୁ 2 ଦିନରେ କେତେ ଖର୍ଚ୍ଚ ହେବ? 2 ଗୁଣି ଦେବା। ଯଦି ନ ଜାଣିପାରୁଛେ, ଲେଖିଦେବା 1000 ଗ୍ରାମ ଯୁକ୍ତ 750 ଗ୍ରାମ, ମିଶେଇ ଦେଲେ 1750 ଗ୍ରାମ 2 ଦିନରେ ଖର୍ଚ୍ଚ ହେବ। ଯଦି ନେଇତେ ନ ଜାଣିପାରିବା, ତାହେଲେ କ'ଣ ଦେବା? କିଲୋଗ୍ରାମକୁ ଗ୍ରାମରେ ପରିଣତ କରିଦେବା, କରିଦେଲେ ସୁବିଧା ହେବ ଆମକୁ। 2 ଦିନରେ ଚାଉଳ ଖର୍ଚ୍ଚ ହେବ ତାହେଲେ 1750 ଗ୍ରାମ ଗୁଣନ 2, ଗୁଣିଦେଲେ କେତେ ହେବ? 1750ରୁ 2 ଗୁଣି ଦେଲେ 2 0 0 2 0 0, 2 5 10ରୁ 0 ରହିଲା 1, 2 7 14, 1 15ରୁ 5 ରହିଲା 1, 2 2 1 3, 3500 ଗ୍ରାମ। 3500 ଗ୍ରାମ ଯେ 3 କିଲୋଗ୍ରାମ 500 ଗ୍ରାମ, କାରଣ 3000 ଗ୍ରାମ ଯେ 3 କିଲୋଗ୍ରାମ, 500 ଗ୍ରାମ ଯେ 500 ଗ୍ରାମ। 19 ନମ୍ବର କହିଛି, 4 କିଲୋଗ୍ରାମ 5 ଗ୍ରାମ ମାଛକୁ 3 ଜଣ ଲୋକଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦିଆଗଲା। ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ, ବାଣ୍ଟି ଦେବା, ଗୁଣି ଦେବା, ତେଣୁ ଆମେ କିଲୋଗ୍ରାମକୁ ଗ୍ରାମରେ ଯଦି ପରିଣତ କରିଦେବା, ତାହେଲେ ଆମକୁ ସୁବିଧା ହେବ। ଦେଇଛି 4 କିଲୋଗ୍ରାମ 500 ଗ୍ରାମ ଦେଇଛି, ଆମେ ତାକୁ କ'ଣ କରିବା? ତାକୁ 4500 ଗ୍ରାମ କରିଦେଲେ। ପୂର୍ବରୁ କହିକି କେମିତି କରାଯିବ, ଆଉ କହୁନାହିଁ। ହରଣ କେତେ ଜଣ ଭିତରେ ବଣ୍ଟାଯିବ? 3 ଜଣ ଭିତରେ ବଣ୍ଟାଯିବ। ଏବେ କ'ଣ କରାଯିବ? ହରିଦେବା। 4500 ହରଣ 3, 3 କେ 3, 15, 3 ପଞ୍ଚା 15, 0 0, ତାହେଲେ କେତେ ପଡ଼ିଲା? 1500 ଗ୍ରାମ ଜଣକା ପଡ଼ିଲା। ତେଣୁ 4 କେଜି ମାଛକୁ ଯଦି ଆମେ 3 ଜଣ ଭିତରେ ବାଣ୍ଟିଦେଲେ, ତାହେଲେ କେତେ ପଡ଼ିଲା? 1500 ଗ୍ରାମ ପଡ଼ିଲା। ତାହେଲେ 1500 ଗ୍ରାମ ଯେ 1 କେଜି 500 ଗ୍ରାମ, ସବୁ ଜାଣିଛେ। ତାପରେ ହେଲା 20 number, last but not the least। ଗୋଟିଏ ବଡ଼ ପାତ୍ରରେ 10 କିଲୋଗ୍ରାମ ଚାଉଳ ଧରେ, ଗୋଟିଏ ଛୋଟ ପାତ୍ରରେ 500 ଗ୍ରାମ ଚାଉଳ ଧରେ। ସାନ ପାତ୍ରରେ କେତେ ଥର ଚାଉଳ ଢାଳିଲେ ବଡ଼ ପାତ୍ରରେ ପୂର୍ଣ୍ଣ ହେବ? ତେଣୁ ଏତିକିରୁ ଏତିକି ଆମେ ଯଦି ହରଣ କରିଦେବା, ତାହେଲେ ପାଇପାରିବା। 10 କିଲୋଗ୍ରାମକୁ ଆମେ କ'ଣ ଲେଖିବା? ଲେଖିବା ଗୋଟିଏ ବଡ଼ ପାତ୍ରରେ ଚାଉଳ ଧରେ, ସେ ସମାନ 10 କିଲୋଗ୍ରାମ। 10 କିଲୋଗ୍ରାମ ଯେ 10,000 ଗ୍ରାମ। ଏଇଥିପାଇଁ ଆମେ ତାକୁ ବାହାର କରିଦେଲେ ଗ୍ରାମରେ, କାରଣ ଆମକୁ ସୁବିଧା ହେବ। ଏଠି ଗ୍ରାମରେ ଦେଇଛି। ଗୋଟିଏ ଛୋଟ ପାତ୍ରରେ ଚାଉଳ ଧରେ, ସେ ସମାନ 500 ଗ୍ରାମ। ତେଣୁ ସାନ ପାତ୍ରରେ କେତେ ଥର ଚାଉଳ ଢାଳିବା? ତାହେଲେ କ'ଣ କରିବା? 10,000 ଗ୍ରାମ ହରଣ 500 ଗ୍ରାମ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 5ରେ କାଟିଲେ 5 ଦୁଣେ 10, 20। ତେଣୁ 20 ଥର ଯଦି ଆମେ ଚାଉଳ ପୁରେଇବା, ତେଣୁ 10 କିଲୋଗ୍ରାମ ଚାଉଳ ଧରି ନେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। Thank you, Jay Hind.